Hello friends, good morning, welcome to our channel. ମୁଁ ଆଜି ଭ୍ୟାକ୍ସିନ୍ ନେବା ପାଇଁ ଯାଉଛି, କୋଭିଡ଼-19ର ଫାଷ୍ଟ ଡୋଜ୍। ତ ସେଥିପାଇଁ ମୋ ଝିଅ କହୁଛି, ସିଏ ବି କହୁଛି ମୁଁ ଯିବି, ତ କାନ୍ଦୁଛି ସେ କେମିତି ବସିକିରି। ତାକୁ ବୁଝେଇକି ଯିବାକୁ ପଡ଼ିବ। ଖରା ତ ବାହାରେ ପ୍ରବଳ ଜୋର ହେଉଛି, ତ ଖରା ତ ତାକୁ ନେଇ ହେବନି। ଏକରେ ମେଡ଼ିକାଲକୁ ତ ବିଲକୁଲ ବି ନୁହେଁ, ସିଚୁଏସନ୍ ଭଲ ହିଁ ନାହିଁ। ହେଲା, ତମେ ଖାଇକି ମା ପାଖରେ ରହିବ, ହେଲା? ଖରା ହେଉଛି କେତେ ଜୋରେ କହିଲ ବାହାରେ। ଆମେ ପରେ ମାର୍କେଟ ଯିବା। ମୁଁ ପଳେଇ ଆସିଲେ ସରଣୀ ଯାଏ, ଯେଉଁଠିକି ମେଡ଼ିକାଲରୁ ଯାଇକି ନେଇକି ପଳେଇ ଆସିଲେ, ଇଞ୍ଜେକ୍ସନ୍ ନେଇକି ଆସିଲେ, ତାପରେ ଆମେ ଆଉ ଥରେ ଦିନେ ଯିବା, ମାର୍କେଟ ଯିବା।
କାଲି?
ହଁ, କାଲି ଯିବା। ଏବେ କେତେ ଜୋର ଖରା ହେଉଛି କହିଲ। ସେଠି ବା ଯିଏ ଯିବେ ଇଞ୍ଜେକ୍ସନ୍, ସେଠିକି ଯେଉଁମାନେ ଯାଆନ୍ତି ଇଞ୍ଜେକ୍ସନ୍ ନେବା ପାଇଁ। ତମେ କ'ଣ ଇଞ୍ଜେକ୍ସନ୍ ନେବ? ତମେ କ'ଣ ଇଞ୍ଜେକ୍ସନ୍ ନେବ? ସେଠି ଯେଉଁମାନେ ଯାଆନ୍ତି ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆ ହୁଏ। ତମେ ଯଦି ନେବ ତାହେଲେ ପୁଅ ଯିବ। ନେବ? ନେବ? ହୁଁ, କହୁନ, ତମେ ଇଞ୍ଜେକ୍ସନ୍ ନେବ? ତମେ ଏଇଠି ଖାଇକିରି ମା ପାଖରେ ଶୋଇଥିବ, ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ, ହେଲା? ହୁଁ, କ'ଣ କହୁଛ ମା? କ'ଣ କହୁଛ ମୋ ଗେଲାଟା? ଛୋଟ ଛୁଆ ତ ବୁଝିବା ଭାରି କଷ୍ଟ। ମୁଁ ଆସିବି ବା ଧନ। ମୁଁ ବା ଯାଉଛି ଇଞ୍ଜେକ୍ସନ୍ ନବାକୁ। କେତେ ଜୋର ଖରା ହେଉଛି କହିଲ, ତମେ କେମିତି ଯିବ? ମୁଁ ଆସିଲେ ସରଣୀ ଆମେ ଯିବା ବୁଲିବା ପାଇଁ। ମୁଁ ଯାଉଛି, ମୋ ଝିଅକୁ ନଉନି ବୋଲି ମୋ ଝିଅ କାନ୍ଦୁଛି। ତମ ପାଇଁ କ'ଣ ଆଣିବି?
ମୁଁ ନନା ଦୋକାନ ପଳେଇବି, ନନା ଦୋକାନରୁ କୁରକୁରି ଆଣିବି।
ହଉ, ମୁଁ ତମ ପାଇଁ କ'ଣ ଆଣିବି? ତମକୁ ଥଣ୍ଡା ହେଇଯିବ ଧନ, ନହେଲେ ତ ଆଇସ୍କ୍ରିମ୍ ଆଣିଥାନ୍ତି। ଆଉ କ'ଣ ଖାଇବ କୁହ? ଆଉ କ'ଣ ଖାଇବ କୁହ, ଆଣିବି। ଆଇସ୍କ୍ରିମ୍ ଥଣ୍ଡା ନୁହଁ? ତମକୁ ଥଣ୍ଡା ହେଇନି? କାଶ ହଉନି? ତମେ ମେଡ଼ିସିନ ଖାଉଛ। କହୁନ, ଆଉ କ'ଣ ଆଣିବି? ହୁଁ, କୁହ, ଯାହା କହିବ ସେ ଆଣିବି, କୁହ। କହୁନା, କ'ଣ ଆଣିବି? ଚକୋଲେଟ୍ ବା ଘରେ ଥୁଆ ହେଇଛି। ଆଉ କୁରକୁରି ଆଣିବି?
କୁରକୁରି ନନା ଦୋକାନରୁ ଆଣିବି।
ନନା ଦୋକାନ 4ଟା ବେଳେ ଯିବ, କୁରକୁରି ଆଣିବ। ଏବେ କ'ଣ କୁରକୁରି ଖାଆନ୍ତି? ଏବେ ବା ମା ଗାଧେଇ ଯାଉଛନ୍ତି, ଗାଧେଇକି ଆସି ମାଆଙ୍କ ସାଙ୍ଗେ ଖାଇକିରି ଘରେ ଶୋଇଥିବ, ମୁଁ ଆସିବି। କାନ୍ଦିବନି, ମୋ ସୁନା ଝିଅ, କାନ୍ଦିବନି। ହଉ, ମା କହିବ, ମା ନେଇଯିବେ। ମୁଁ ଯିବି, ମୁଁ ଶୀଘ୍ର ପଳେଇ ଆସିବି, ହେଲା? ହଁ, ମୁଁ ଶୀଘ୍ର ପଳେଇ ଆସିବି। ହୁଁ, ଠିକ୍ ଅଛି, ମୁଁ ଚାଲିଲି ଭ୍ୟାକ୍ସିନ୍ ନେବାକୁ।
ମୋ ଗାଡ଼ି ଏବେ ଆସିଯାଇଛି, ତ ମୁଁ ଏବେ ଚାଲିଲି ଭ୍ୟାକ୍ସିନ୍ ନେବା ପାଇଁ।
ତମେ ଦେଖିଛ ସେ ଜାଗା? ଜାଗା ଦେଖିଛ କ'ଣ?
କୋଉ ଜାଗା?
କୋଲର।
କୋଲର ମେଡିକାଲ।
ସେଇଠି କ'ଣ ଇଏ ଥିବ ତ, ଇଏରେ ଅଛି ଯେ ରିସିପ୍ଟରେ।
ତମେ ଆସ, ଶୀଘ୍ର ଆସ।
ଚାଲନା, ଗାଡ଼ି ବୁଲଉନ।
ସେ ଇଏ କ'ଣ ବା, ତମେ ସିପୁ ଘରକୁ କାହିଁ କହୁଥିଲ ଗାଡ଼ି ପାଇଁ?
ଏବେ ଏଠି ଗାଡ଼ିରେ ପେଟ୍ରୋଲ ସରିଯାଇଛି, ସେଥିପାଇଁ ଆମେ ଏଠି ଆସିଛୁ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପକାଇବୁ ଆଉ ତାପରେ ଯିବୁ।
ଆସି ମୁଁ ପହଞ୍ଚି ଯାଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସେ କେନ୍ଦ୍ରରେ। ତ ଦେଖିବା ସେଠି ଭିଡ଼ ଅଛି କି ନାହିଁ। ଅଛନ୍ତି ଲୋକ, ବହୁତ କମ୍ ଲୋକ ଅଛନ୍ତି। ଲାଗୁଛି ବହୁତ ଶୀଘ୍ର ସରିଯିବ ଆଉ ପଳେଇବୁ ଏଠୁ। ଲାଇନ୍ ତ ଦେବାକୁ ପଡ଼ିବ।
ଲାଇନ୍ ଦେବାକୁ ପଡ଼ିବ।
ଫାଇନାଲି ମୁଁ ଭ୍ୟାକ୍ସିନ୍ ନେଇସାରିଛି ଆଉ ବହୁତ ଜୋର କାଟୁଛି, ପେନ୍ ହେଉଛି। ତ ଏଠି ରହିବା ପାଇଁ କହିଲେ 5-10 ମିନିଟ୍, ତ ରହିବୁନି, ତାଙ୍କର କାମ ଅଛି ଆଉ ଘରେ ବି କାମ ଅଛି, ସେଥିପାଇଁ ପଳେଇବୁ ଆଉ।
ଫୁଟେଇ ଦେଲା ଜୋରସି। ହଁ ବା, କହୁଛନ୍ତି କାଟିବନି କହି କାଟିଲା କେତେ ଜୋରେ। ଶାଳ ରୋଡ଼ ପାଇଁ କାହିଁକି? କାହିଁକି ମତେ ତ ଏଇଠି ଛାଡ଼ିଦବ ଆଉ। ତମେ ତ ନେଇନ ଭ୍ୟାକ୍ସିନ୍, କୋଉଦିନ ନେଲ? ଓହୋ, ଫାର୍ଷ୍ଟ ଡୋଜ୍ ହେଇଗଲା ତ ଆଉ ସେକେଣ୍ଡ ଡୋଜ୍ଟା ରହିଲା ବାକି। ଆଉ ସେକେଣ୍ଡ ଡୋଜ୍ ଏଇଠି ଆସି ନେବାକୁ ପଡ଼ିବ ନା? କିଏ କହୁଛନ୍ତି ସେଇଠି ଦେବାକୁ ପଡ଼ିବ, କିଏ କହୁଛନ୍ତି। ହଁ, ସେଟା ଠିକ୍ କଥା। ହଁ, ହଉ ଚାଲ ଯିବା। ଫ୍ରୁଟି ଅଛି? ଫ୍ରୁଟି ଅଛି? ଫ୍ରୁଟି ମିଳିବ?
ଫ୍ରୁଟି ଆମର 15 ଟଙ୍କିଆ ଅଛି।
ହଁ, ଦଉନାହାନ୍ତି ଯୋଉ ଫ୍ରୁଟି ଅଛି। ଆଜ୍ଞା?
ଫ୍ରିଜରେ ନାହିଁ।
ହଁ, ସେମିତି ଛୋଟ ପିଲାଟା ହିଁ ପିଇବ ନା, ଥଣ୍ଡା ବି ଦରକାର ନାହିଁ। ଆଉ ଥଣ୍ଡା ହେଇଛି, ଖାଲି କାନ୍ଦିଲା ବୋଲି ନେବା କଥା। ଏଠୁ କ'ଣ ନେବ? କେଜି କେତେ ଆପଲ୍?
ନବ ତମେ?
ଟିକେ ଭଲ ଅଛି ତ?
ମତେ
ଏ ଛତୁ କେଜି କେତେ?
ହେଇଯିବ 500 ହେଇଯିବ, ଦେଖିଲ। ଅଙ୍ଗୁର ମାଗ ଆସୁନି।
ମିଠା ନହେଲେ ଚିନି ମିଶେଇ ଖାଇଦେବ। ବାହାରେ 250 ଟଙ୍କା କେଜି, ଏଠି 100 ଟଙ୍କା।
କିଏ ଆମ ଚିହ୍ନା?
ଚିହ୍ନା ପରିଚ।
ଠିକ ଅଛି ନା?
ଇଏ ହିସାବ ଦଣ୍ଡି ବିକ୍ରି କରନ୍ତି, ହାତରେ ପରିବା ବିକ୍ରି କରନ୍ତି, ସେଥିପାଇଁ ଜାଣିଛନ୍ତି ଓଜନ କାହାର କେତେ।
ଆଉ କଣ ଆଜି ମାଲରେ ସେ ଅଙ୍ଗୁର ନାହିଁ, ଆଜି ଆସିବ 4ଟା 4ଟା ବେଳେ ଆସିବ ନେବ ଆଉ।
ଅଙ୍ଗୁର ମାଗ ଦେଖ। 500 ଟଙ୍କା ରେଟ୍ ଗଲା।
ତମେ ତ ଖର୍ଚ୍ଚିଟା ଆଉ। ଚାଲ ଚାଲ, ଆମ ଝିଅ ଖାଇକି ଶୋଇଲାଣି କି କ'ଣ କଲାଣି। ନ ଖାଇଥିବ ତ, ନ ଖାଇବ ତ ଖୁଆଇ ଦେଇ ଫେରେ। ମୁଁ ତମ ପାଇଁ କହୁଥିଲି, ମୋର କ'ଣ ସରିଗଲାଣି? ଏବେ ପଳେଇ ଆସିଲୁ।
ଲୁଗା ବଦଳି ଟିକେ ଝାଡ଼ା ପୋଛିଦେବୁ।
ତା ଧୋଇଦିଅ ଟିକେ, ମୁଁ ପୋଛିଦେବି।
ସେ କାଗଜ ପଡ଼ିଛି।
ମୁଁ ସେ କହିଲି, ମୁଁ କହିଲି ଜଲ୍ଦି ପଳେଇ ଆସିଲି, ମୁଁ କହିଲି ଆଇଲେ ଝିଅକୁ ଖୁଆଇଦେବି ବୋଲିକିରି, ସେ ଖାଇନଥିବ। ଏଠି 11:30ରୁ ଗଲୁ, 12ଟା ଠିକ୍ 12ଟାରେ ମୁଁ ସେଠି ନେଇଗଲି। ସେଠୁ ମୁଁ ସେଠି ଠିଆ ବସିବା ପାଇଁ କହୁଛନ୍ତି, ମୁଁ ଆଉ ବସିଲିନି। ମୁଁ କହିଲି ଡେରି ହେବ, ମୁଁ କହିଲି ଘରେ ଗଲେ ପଛେ ଶୋଇବି ପଛେ କି କ'ଣ କରିବି, ଘରକୁ ପଳେଇ ଚାଲ। ତା ପପୁ ବି କହିଲା ତାର କାମ ଅଛି। ମୁଁ କହିଲି ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ ଆସି ଦେଖିଲା ବେଳକୁ ତାଙ୍କର ଆଡ଼େ କାମ ଟିକେ ରହିଲା, ସେଥିପାଇଁ ଡେରି ହେଇଗଲା। ଆଉ ପଳେଇ ଆସେ ମା, ତମେ ଫ୍ରୁଟି ଆସିଛି। ହଁ, ସତ କହୁଛି, ମୁଁ ମିଛ କହୁନି ବା।
ତାର ବିଶ୍ୱାସ ହଉନି ଯେ ମୁଁ ସତରେ ଫ୍ରୁଟି ଆଣିଛି କି ନାହିଁ।
ଆଣିବା।
ଝିଅଟା ଅବିଶ୍ୱାସୀ ଝିଅଟା।
ଚପଲ ନେଇନି, ଖାଲି ଗୋଡ଼େ।
ଦେଖିବା, ମୁଁ ଆଣିଛି ବା ଫ୍ରୁଟି।
ସତେ କହୁଛୁ?
ମତେ କହୁଛି, ତୁ ଏଇ କ୍ଲିପ୍ଟା ଲଗେଇଛୁ, ମୋର ପସନ୍ଦ ବୋଲି ତୁ ଏଇ କ୍ଲିପ୍ଟା ଲଗେଇଛୁ। ଏଇ ଦେଖ, ଖୁସି। ମତେ ଟିକେ ଦବ?
ବାଟରେ ଝାଡ଼ା ହଉଛି।
ଦବ ମତେ ଟିକେ?
କଣ ଛଡ଼େଇବି ମାମା?
ତମେ ବଡ଼ ପିଲା ହେଲେ ଛଡ଼େଇ ଦଉନା ନିଜେ ନିଜେ। ଦେଖି, ଏଇଟା ଦିଅ ମତେ, ଏଇଟା ଦିଅ, ମୁଁ ଛଡ଼େଇ ଦଉଛି। ମୁଁ ତା ଟିକେ ଦେଇଦିଏ, ରୁହ। ଇଏ ଯିବ ଇସା ଦା, ଧରିଥା ତାକୁ ତ ଧରୁନୁ।
ନା, ମୁଁ ଫୁଟେଇବି।
ଏପଟକୁ ବୁଲା। ହୁଁ। ମୁଁ କହୁଛି ହବନି, ଦିଅ ମୁଁ କରିଦେଉଛି, ଦେ। ହେଲା, ତମେ ଫୁଟେଇ ପାରିବନି ମା, ଦେଖାଅ। ତା ଅଗଟା ବଙ୍କା କରିଦେଲୁ ନା। ହୁଁ।
ହେଇଗଲା।
ହୁଁ, ପିଇଦିଅ। ଏମିତି ଏମିତି। ଖୁସି ଟିକେ ହସିଦେଲ। ମୋ ଝିଅ କାନ୍ଦିଥିଲା ଗଲାବେଳେ। ତୁ ଆଉ ଶୁଣିବନି ନା? ହଉ, ଠିକ୍ ଅଛି। ତମେ ଖାଇଛ? ମାଆଙ୍କ ସହିତ ଭାତ ଖାଇଛ?
ଆଉ ଟିକେ ଭାତ ଟିକେ ଖାଇଦେଇ ପଳେଇବି, ଦେଇକିରି ପଳେଇବି।
କାହିଁକି ଆଉ ଖାଇଲନି?
କହିଲା, ମୋ ପେଟ କାଟୁଛି। ମୁଁ କହିଲି, ମୁଁ ଗୋଳେଇକି ତାକୁ ଖାଇଦେଉଛି, ତୁ ଯା। ଝାଡ଼ା ଯିବୁ ନା? ହଁ, ଥରେ ଯାଇକି ଦେଖି ଆଇଲା ନାଳବନ୍ଧରେ, ମମି ଆସୁନି।
ସିଏ ମୁଁ ଆସନ୍ତିନି ଆଉ।
ମୁଁ ମମି ଆସିବନି, ଏଇ ଦାଣ୍ଡରେ ଠିଆ ହବନି, କାଟିବନି, ଦେବି ତୁ ଆଉ ତୁ ବସ ଖା। ଖାଇଲାନି, ସେ ଆଳୁ ଚଟଣି ଦେଇଦେଲି ମୋର।
ଟେଷ୍ଟି।
ମିଠା।
ସେଟା ଫ୍ରିଜରେ ନଥିଲା, ଯୋଉଟା ପେଟିରେ ଥିଲା। କହିଲା ଥଣ୍ଡା ହେଇନି। ମୁଁ କହିଲି ହଁ, ଥଣ୍ଡା ଯଦି ନ ହେଇଛି ଦିଅ। ଥଣ୍ଡା ଆଣିଥାନ୍ତି, ଥଣ୍ଡା ଥାନ୍ତା କ'ଣ ଇଚ୍ଛା ଦେଇଥାନ୍ତି, ଦେଇନଥାନ୍ତି, ରଖିଦେଇଥାନ୍ତି। ଥଣ୍ଡା ତାକୁ ସେମିତି ହେଇଛି। ମୁଁ କହିଲି ଏମିତି ପିଉ ପଛେ।
ଚେୟାର ଉପରେ ବସିକି ହଁ।
ଗୋଟେ ଦୋକାନ ଏପଟେ ପଚାରିଲି, ନଥିଲା, ସେଠି ଥିଲା, ଆଣିଲି।
ବାବା ଫୁଟି କରିଛନ୍ତି।
ଟେଷ୍ଟି ନା? ହଉ, ପିଇଦିଅ।